ଜୟଦେବ ଭବନଠାରେ ଡକ୍ଟର ଏପିଜେ ଅବଦୁଲ କଲାମ ପ୍ରଫେସନାଲ ଆଛିଭର ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓଡ଼ିଶାର ହାସ୍ୟ ସମ୍ରାଟ ଜୟୀରାମ ସାମଲ, ଅଭିନେତା କୁନା ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ କବି ପ୍ରସନ୍ନ ପାଟଶାନି। ଆଜିର କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ ଗୀତ, ପୋଷାକ, ମଡେଲିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରେଷ୍ଠ କରିଥିବା କୃତିତ୍ୱଙ୍କୁ ପୁରସ୍କୃତ କରାଯିବା ସହିତ ଆଗାମୀ ଗୋଆରେ ଅନୁଷ୍ଠିତ ହେବାକୁ ଥିବା ମଡେଲିଂରେ ଭାଗ ନେବେ। ଆଜିର ମୁଖ୍ୟ ଆଟ୍ରାକ୍ସନ୍ ଥିବା ହାସ୍ୟ ସମ୍ରାଟ ଜୟୀ ଭାଇ ଓଡ଼ିଆ ସିନେମା ବିଷୟରେ କହିଥିଲେ, ଏବେ ଓଡ଼ିଆ ଫିଲ୍ମରେ କାହାଣୀ ନାହିଁ, ସେଥିପାଇଁ ଓଡ଼ିଆ ଫିଲ୍ମରେ କାମ କରିବାକୁ ଇଚ୍ଛା ହେଉନି। ଅନ୍ୟପକ୍ଷରେ ଅଭିନେତା କୁନା ତ୍ରିପାଠୀ ଓଡ଼ିଆ ଭାଷାକୁ ସୁଲଭ ଠାଣିରେ ଆବୃତ୍ତି କରି ହାସ୍ୟରୋଳ ସୃଷ୍ଟି କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
କଟକରୁ ଆସିଅଛନ୍ତି ଆଉ ଏ ହେଉଛନ୍ତି ମୋର ମ୍ୟାମ୍, ଯିଏ ତାଙ୍କ ନାଁ ହେଉଛି ଅରୁଣା ଦାସ ଆଉ ତାଙ୍କ ପାର୍ଲର ନାଁ ହେଉଛି ପୂଜା ପାର୍ଲର, ଯିଏକି ମୋତେ ଏଇ ପ୍ରତିଯୋଗିତାରେ ନେଇକି ଆସିଛନ୍ତି ତାଙ୍କ ମଡ଼େଲ ହିସାବରେ। ଏଇଟା ଗୋଟେ ବ୍ରାଇଡ଼ାଲ୍ କମ୍ପିଟିସନ୍ ଥିଲା ଆଉ ସେ ମୋତେ ମୁଁ ତାଙ୍କୁ ରିପ୍ରେଜେଣ୍ଟ କରୁଛି, ତ ସିଏ ହେଉଛନ୍ତି ମୋର ଆଇଡ଼ଲ୍ ମଡ଼େଲ। ତ ମୁଁ ତାଙ୍କୁ thank you ଦେବାକୁ ଚାହିଁବି। ଅରୁଣା ma'am, thank you so much ଯେ ମୋତେ ଏତେ ମୋଟିଭେଟ୍ କରିଥିବାରୁ। Thank you.
ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଠିକି ମୁଁ ଆସିଛି, ପାର୍ଟିସିପେଟ୍ କରିଛି, ଯେଉଁଟାକି ଆଇବା ତରଫରୁ ହେଇଥିଲା, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ପ୍ରଫେସନାଲ ଆଚିଭର୍ସ ଆୱାର୍ଡ଼। ତ ଏଥିରେ ମୁଁ ଡ୍ୟାନ୍ସ କରିଥିଲି, ମଡ଼େଲିଂ କରିଥିଲି ଆଣ୍ଡ ମୁଁ ବହୁତ ହାପି ଅଛି କି ଏଠି ଏଇ ମୋର ଯାହା ନିଜର ବେଷ୍ଟ ଦେବାକୁ ଟ୍ରାଏ ବି କରିଛି। ତ ମୁଁ ସିଲେକ୍ସନ୍ ବି ହେଇଯାଇଛି। ଗୋଆରେ ଯେଉଁଟା ଗ୍ରାଣ୍ଡ ଫିନାଲ୍ ହେଉଛି, ତ ସେଥିପାଇଁ ମୁଁ ବହୁତ ହାପି ଅଛି ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛି। ତ ମୁଁ ଯେମିତି ଟ୍ରାଏ କରିବି ମୋର ବେଷ୍ଟ ଦେବାକୁ। ତ thank you ଆଇବା।
ସିନେମା ମାଧ୍ୟମରେ ଯେଉଁ ପ୍ରୟାସ ଆରମ୍ଭ ହେଇଗଲା, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବଡ଼ ପର୍ଦ୍ଦା ପୁଣି ଥରେ ଚମକିବ। ଲୋକଙ୍କ ଭିଡ଼ରେ, ତାଳିରେ ପୁଣି ଥରେ ସେ କୁଣ୍ଢାକୁଣ୍ଢି, ସେ ଯେଉଁ ସ୍ନେହ ଶ୍ରଦ୍ଧା ଓଡ଼ିଆ ଦର୍ଶକ ଦେଇଥିଲା, ପୁଣି ଥରେ ଆସିବ।
ଧନ୍ୟବାଦ।
Thank you.
ଜୟ ଭାଇ, ନାମ ହିଁ ଯଥେଷ୍ଟ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆପଣ ଜଣେ ହାସ୍ୟ ଅଭିନେତା ବା ସେତିକି ହିଁ ଆପଣଙ୍କର ପରିଚୟ ବହୁତ। କ'ଣ କହିବେ, ଆଜିର ଯେଉଁ ସ୍ୱର୍ଗତ ଅବଦୁଲ କାଲାମଙ୍କର ଯେଉଁ ଆୱାର୍ଡ଼ ପ୍ରୋଗ୍ରାମ ରହିଛି, ଆପଣ ଅତିଥି, କେଉଁଭଳି ଆପଣଙ୍କ ମନ୍ତବ୍ୟ ରହିବ ସେମାନଙ୍କର ଯେଉଁ ପ୍ରତି?
ଏ ଯେଉଁ ସମ୍ମାନରେ ସମ୍ମାନିତ କଲେ, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଆଉ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଉଦ୍ଦେଶ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ, ଧନ୍ୟ ମନେ କରୁଛି। ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଏମିତି ଚଲାପଥ କୁସୁମିତ ହେଉ, ଆଗକୁ ଆଗ ଆହୁରି ବେଶୀ କିଛି କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ସେ ସମ୍ମାନିତ କରନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ କଳା, ଜୟ ଜଗନ୍ନାଥ।